ଆଜି ଆମର ପରମ ଗୁରୁଜୀ ସ୍ୱାମୀ ତେଜମାନନ୍ଦ ସରସ୍ୱତୀଙ୍କର ଜନ୍ମଦିନ ଅବସରରେ ଆମେ ପ୍ରତିବର୍ଷ 30 ଜୁନ ଦିନ ଏମିତି ସ୍ୱେଚ୍ଛାକୃତ ରକ୍ତ ଦାନ କାର୍ଯ୍ୟକ୍ରମ କରିକି ଆସୁଛୁ। ପ୍ରାୟ 10-11 ବର୍ଷ ହେଇଗଲାଣି। ଗଲା ବର୍ଷ ଆମେ 93 ବୋତଲ ରକ୍ତ ସଂଗ୍ରହ କରିଥିଲୁ। ଏବେ ଏଥର ଆଶା ରଖିଛୁ 75ରୁ 80 କରିବା ପାଇଁ। କାହିଁକି ରକ୍ତଦାନ କଲୁ? ଏ ରକ୍ତ ହିଁ ଆକ୍ଚୁଆଲି ପ୍ରତ୍ୟେକ ଡାକ୍ତରଙ୍କର ଜୀବନ। ପ୍ରତ୍ୟେକ ଡାକ୍ତର ଯଦି କୋଉଠି ସୁନାମ କରିଥାଏ ବା ନିଜ ରୋଗୀ ସେବା କରିଥାଏ, କେବଳ ରକ୍ତ ଦରକାର। ପର୍ଟିକୁଲାରଲି ସ୍ତ୍ରୀ ରୋଗ ବିଶେଷଜ୍ଞ ହିସାବରେ ମୁଁ ଜାଣେ ରକ୍ତର ଜରୁରୀ କେତେ, ଏଇ ରକ୍ତ କେତେ ମା ମାନଙ୍କୁ ବଞ୍ଚେଇ ଦବ। ଗୋଟିଏ ମା ଚାଲିଲେ ତା ଘର ଭାଙ୍ଗିଯିବ, ତା ଘର ଛିନ୍ନ ବିଚ୍ଛିନ୍ନ ହେଇଯିବ। ସେଇଆକୁ ଆଖି ଆଗରେ ରଖିକିରି ଏ ରକ୍ତ ଭଣ୍ଡାର କାର୍ଯ୍ୟକ୍ରମ ଆମେ ଆକୁ ନେଲୁ। ବହୁତ ଲୋକ ଏଥିରେ ଉପକୃତ ହଉଛନ୍ତି। ମୁଁ କହୁଛି 50 ବର୍ଷ ତଳର କଥା, ଯେତେବେଳେ ଏଠି ରକ୍ତ ଭଣ୍ଡାର ନଥିଲା, ଛୋଟିଆଟିଏ ଥିଲା ଏବଂ ଏଠି ରକ୍ତଦାନ କରିବାକୁ କିଏ ଆସୁନଥିଲେ। କେତେ ଜଣ ଘାସି ପରିବାରର ଲୋକଙ୍କୁ ଆମେ ଟଙ୍କା ପଇସା ତାଙ୍କୁ ଦେଇକି କରୁଥିଲୁ। ବର୍ତ୍ତମାନ ଏକ ଅଭୂତପୂର୍ବ ଚେଞ୍ଜ ହେଇଯାଇଛି। ଲୋକ ଭଲେଣ୍ଟାରଲି ଏଠି ଆସିକିରି ରକ୍ତଦାନ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଜଣେ ବର୍ତ୍ତମାନ ଶୋଇଛନ୍ତି, ସେ ଆସିଛନ୍ତି ମୋତେ ରୋଗୀ ଦେଖିବା ପାଇଁ। ସେ ଯେତେବେଳେ ଶୁଣିଲେ ଆମେ ଗୋଟେ ରକ୍ତ ଡୋନେସନ କ୍ୟାମ୍ପ ଏଠି କରୁଛୁ, ତାଙ୍କ ସ୍ତ୍ରୀ ଆମ ସେ କ୍ଲିନିକରେ ବସିକି ସେ ନିଜେ ଆସି ଶୋଇଛନ୍ତି, ମୁଁ ରକ୍ତ ଦେବି। ଏଭଳିଆ ଜିନିଷ ଏଠି ଘଟୁଛି। ତ ମନ ଭିତରେ ବହୁତ ଆନନ୍ଦ ଅଛି ଏବଂ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏଇ ଟିଭି ମାଧ୍ୟମରେ ଆପଣମାନେ ମଧ୍ୟ ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗ ଦେଇ ଆମର ଭବିଷ୍ୟତ ପିଢିକି ମଧ୍ୟ ଏଇ ପ୍ରେରଣା ଦିଅନ୍ତୁ, ଏଇ ବାର୍ତ୍ତା ଦିଅନ୍ତୁ, ସମସ୍ତେ ଖୋଲାଖୋଲି ଭାବରେ ରକ୍ତଦାନ କରନ୍ତୁ। କାରଣ ୟା ଚେ ଆଉ ମହତ ଦାନ କିଛି ନାହିଁ। ୟା ଦ୍ୱାରା ଗୋଟେ ଜୀବନ ଆପଣ ରକ୍ଷା କରିପାରିବେ। ନିଜ ଜୀବନ ହଉଛି ଆମର ପାଠ କହିଲା, "I am living for them, I am not living for myself." ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିଛି, ତ ଅନ୍ୟମାନେ ବଞ୍ଚିଲେ ତ ହବ। ତେଣୁ ସମାଜର ଉପକାର ପାଇଁ, ଅନ୍ୟ ଜୀବନର ଉପକାର ପାଇଁ, ଗୋଟେ ମାର ଜୀବନ ପାଇଁ, ପର୍ଟିକୁଲାର ମୁଁ ସେ ୱାର୍ଡଟା ଦଉଛି ମା, ଯୋଉ ଗର୍ଭବତୀ ମା ତାର ବେଦନା ନ ସହି ପାରି ରକ୍ତସ୍ରାବ ହେଇକି ମୃତ୍ୟୁ ମୁଖରେ ପଡୁଥିଲା, ସେ ଆଜି ବଞ୍ଚି ପାରୁଛି। ତେଣୁ ମୁଁ ଆପଣଙ୍କୁ ବିନମ୍ର ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମକୁ ସ୍ୱେଚ୍ଛାକୃତ ଭାବରେ ତ୍ୱରାନ୍ୱିତ କରନ୍ତୁ ଏବଂ ଯୁବପିଢିକି ପ୍ରେରଣା ଦିଅନ୍ତୁ। ସମସ୍ତେ ଆଗେଇ ଆସନ୍ତୁ। ଖାଲି ଏଇ କ୍ୟାମ୍ପ ନୁହଁ, ଯେକୌଣସି ଜାଗାରେ, ଗାଁ ଗାଁ, ଭିଲେଜ ଭିଲେଜରେ, ପ୍ରତ୍ୟେକ ଗାଁରେ କ୍ୟାମ୍ପ ହଉ ଏବଂ ଆମ ଡିଷ୍ଟ୍ରିକ୍ଟ ଗୋଟେ ବଳକା ରକ୍ତ କଲେକ୍ସନ ସେଣ୍ଟରରେ ସାରା ରାଜ୍ୟରେ ମଧ୍ୟ ନମ୍ବର 1 ହଉ, ଫାଷ୍ଟ ହଉ। ଏବଂ ଆମେ ମଧ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ରକ୍ତ ଦଉଛୁ। ଆମେ ବେଳେ ବେଳେ ଆମର ରକ୍ତ ଏତେ ଏଠି ହେଇଯାଉଛି। ଏବଂ ଏତିକି କହିକିରି ମୁଁ ଆପଣଙ୍କୁ ବିଦାୟ ନଉଛି। ଗୋଟେ ଜିନିଷ, ରକ୍ତଦାନ ମହତ୍ ଦାନ, ପର୍ଟିକୁଲାରଲି ମା ମାନଙ୍କ ପାଇଁ। ମୁଁ ଯେହେତୁ ଜଣେ ଗାଇନୋକୋଲୋଜିଷ୍ଟ, ମୁଁ ଏଇ ବର୍ଷ 50-60 ବର୍ଷ ଏଇ କାମ କରୁଛି। ମୁଁ ଆଉ ଥରେ ଅନୁରୋଧ କରିବି, ପ୍ରତ୍ୟେକ ମାର ଜୀବନ ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମା ଯଦି ଚାଲିଯାଏ, ସେ ଘର ଭାଙ୍ଗିଯିବ। ତେଣୁ ସମସ୍ତେ ରକ୍ତ ଦିଅନ୍ତୁ। ଗୋଟେ ଗର୍ଭବତୀ ନାରୀର ଯୋଉ ରକ୍ତସ୍ରାବ ହଉଛି, ସେଇଥିରେ ମଧ୍ୟ ଅନେକ ଜୀବନ ରକ୍ଷା ପାଇଯାଉ। ନମସ୍କାର।